ଲାଜ ଲାଗେ, ହସ ଲାଗେ।
ବିଶିଷ୍ଟ ସଙ୍ଗୀତଜ୍ଞ ସ୍ୱର୍ଗତ ଅକ୍ଷୟ ମହାନ୍ତି ବହୁ ପୂର୍ବରୁ ଆମର ପୂର୍ବ ପିଢ଼ି ଓ ଆଗାମୀ ପିଢ଼ିଙ୍କୁ ନେଇ ତୁଳନାତ୍ମକ ସଙ୍ଗୀତ ରଚନା କରି ଦର୍ଶାଇଥିଲେ ଯେ ମଣିଷ ଜନ୍ମ ହେବା ପୂର୍ବରୁ ଆମେ ମାଙ୍କଡ଼ ଥିଲେ।
ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼।
ସେଥିରେ ସେ ବର୍ଣ୍ଣନା କରିଥିଲେ, ମାଙ୍କଡ଼ର ଲାଙ୍ଗୁଡ଼ ଥିଲା, ଆମର ତାହା ନାହିଁ। କିନ୍ତୁ ଆମ ଚରିତ୍ରରେ ସେଭଳି ପରିବର୍ତ୍ତନ ଆସିନାହିଁ। ଦୁଇଟି ଭିଡ଼ିଓକୁ ତୁଳନା କଲେ ଯେ କେହି ବୁଝିପାରିବ ଅକ୍ଷୟ ମହାନ୍ତିଙ୍କ ଗୀତରେ କେତେ ବାସ୍ତବତା ଥିଲା। ଗୋଟିଏ ଗାଁର ଦୁଇଟି ଦୃଶ୍ୟ, ଗୋଟିଏ ସ୍ଥାନରେ ମାଙ୍କଡ଼ ଆଉ ଗୋଟିଏ ସ୍ଥାନରେ ଶିଶୁ, ଉଭୟ କିପରି ଏକ ପ୍ରକାର କାମ କରୁଛନ୍ତି। ଯେଉଁଠି ଯିଏ ଉତ୍ପତ୍ତି ହୋଇଥାଏ, ତାର ସ୍ୱଭାବ ନିଶ୍ଚିତ ଭାବରେ ଦିନେ ନା ଦିନେ ପ୍ରକାଶ କରିବ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି ଭିନ୍ନ ଭିନ୍ନ ସ୍ଥାନର ଦୁଇଟି ଭିଡ଼ିଓକୁ ଉପସ୍ଥାପନ କରିଛି, ଯାହାକୁ ଆପଣମାନେ ଦେଖନ୍ତୁ। ଏହାକୁ ଲାଇକ୍, ସେୟାର ଆଉ ଫଲୋ କରନ୍ତୁ।